ମୁନି ପାଦେ ନମସ୍କାର କଲେ ତିନି ଜଣ। କଲ୍ୟାଣ କରନ୍ତି ମୁନି ଆନନ୍ଦ ହୋଇଲ।
ରାମଚନ୍ଦ୍ର, ଅନୁଜ ଲକ୍ଷ୍ମଣ, ମା ଜାନକୀ, କୁହନ୍ତୁ ରାମଚନ୍ଦ୍ର, କୁହନ୍ତୁ ଏବେ।
ହେ ମୁନି ଶ୍ରେଷ୍ଠ, ତାହେଲେ ହତଭାଗ୍ୟ ରାମଚନ୍ଦ୍ରର ଦୁଃଖର କାହାଣୀ ଆପଣ ଶୁଣିବେ ଋଷି ଶ୍ରେଷ୍ଠ? ତାହେଲେ ଶୁଣନ୍ତୁ। ପିତା ମୋତେ ରାଜ ଦେବା ପାଇଁ ମନ କଲେ, ବିମାତା କୈକେୟୀ ମୋତେ ବନକୁ ପ୍ରେଷିଲେ। ପୂର୍ବେ ପିତା କୈକେୟୀକୁ ବର ଯାଚିଥିଲେ, ମୋର ଅଭିଷେକ ଜାଣି ସେ କାଳେ ମାଗିଲେ। ପିତୃ ସତ୍ୟ ପାଳି ଆମ୍ଭେ ବନକୁ ଆଇଲୁ। ଅତି ଭାଗ୍ୟ ବଳେ ଦେବ ତୁମ୍ଭକୁ ଦେଖିଲୁ। କୁହ କେଉଁ ବନରେ ରହିବ ରଘୁବୀର? କର ପତ୍ର ଯୋଡ଼ି କହେ ସଦା ଶିବ ସାର।
ରାମଚନ୍ଦ୍ର,
ଦେବ, କୁହନ୍ତୁ ଦେବ।
ତେବେ ଶୁଣ ରାମଚନ୍ଦ୍ର, ଚିତ୍ରକୂଟ ବନ ଯେ ଅଟଇ ରମ୍ୟ ଭୂମି, ଅଟଇ ରମ୍ୟ ଭୂମି। ସେଇ ବନେ ବାସ କର ରଘୁକୁଳ ଯାଇ, ରଘୁକୁଳ ଯାଇ।
ତା ସହିତ ମଧୁର ଜଳ ନଦୀର ମିଳନ, ନଦୀର ମିଳନ। ରାମଚନ୍ଦ୍ର, ଏଇ ପଥେ କିଛି କ୍ଷଣ ଯାତ୍ରା ପରେ ପଡ଼ିବ ଚିତ୍ରକୂଟ ଅରଣ୍ୟ। ସେଇଠାରେ ଯାଇ ବାସ କର ତୁମ୍ଭେ।
ତାହେଲେ ଆମର ପ୍ରଣିପାତ ଘୃଣା କରନ୍ତୁ ଦେବ। ନିଶ୍ଚୟ ଆପଣଙ୍କର କଥା ରକ୍ଷା କରି ଆମେ ତିନି ଜଣ ଯିବୁ ଏବେ ସେଇ ଚିତ୍ରକୂଟ ଗିରି। 14 ବର୍ଷ ବନବାସ ମଧ୍ୟରୁ କିଛି ଦିନ ସେଇ ଚିତ୍ରକୂଟ ଗିରିରେ ଆମେ କଟାଇବୁ ଦେବ।
ରାମଚନ୍ଦ୍ର, ଏଥର ଦୁଇ ପଦ ଶୁଣ ରାମଚନ୍ଦ୍ର।
କୁହନ୍ତୁ ଦେବ।
ଭାତୃ ଗୃହିଣୀଙ୍କୁ ଘେନି ଅଛନ୍ତି ସଙ୍ଗତ। ନ ଯେନେ ନ ପଡ଼ିବ ଜଗିଥିବ ବୀର। ମନେ ସଦା ଶାନ୍ତି ରଖି ଆସି ସମ୍ମୁଖରେ। ବନବାସ ଯୋଗ ସାରି ଫେରି ଆସ ଗୃହେ। ଏବେ ବନ ମଧ୍ୟକୁ ଅଗ୍ରସର ହୁଅ ରଘୁନନ୍ଦନ।
ଆସୁଛୁ ଦେବ। ମୁଁ ଆପଣଙ୍କୁ କଥା ଦେଉଛି, ଯେଉଁଦିନ 14 ବର୍ଷ ବନବାସ ମୋର ହୋଇବ ସମାପ୍ତ, ନିଶ୍ଚୟ ଆସି ଆପଣଙ୍କ ଏଇ ଆଶ୍ରମରେ ଆପଣଙ୍କୁ କରିବୁ ସାକ୍ଷାତ।
ମୋର ଏତିକି କାମନା, ତୁମର ପିତୃ ସତକାର୍ଯ୍ୟ ସଫଳ ମଣ୍ଡିତ ହେଉ।
ତାହେଲେ ଆମକୁ ବିଦାୟ ଦିଅନ୍ତୁ ଦେବ।